ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ ନେତୃତ୍ୱର ଆବଶ୍ୟକତା ଥିଲାବେଳେ ନେତା ହେବା ପାଇଁ ବହୁ ଉଦୟମାନ ସମାଜସେବୀ ଯୁବ ତତ୍ପରତା ଦେଖିବାକୁ ମିଳେ। ତାହା ଭିତରେ ଦେଖିବାକୁ ମିଳେ ସବୁ ଦଳରୁ ପ୍ରାର୍ଥୀ ନିଜର ପ୍ରାର୍ଥିତ୍ୱ ଜାହିର କରିବା ଅଧିକାରକୁ ନେଇ କିଏ କ'ଣ ପାଇଁ ପ୍ରାର୍ଥୀ ହେବେ ତାହା ଜନସାଧାରଣଙ୍କୁ ଅବଗତି ନିମନ୍ତେ ଆଜି ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତରୁ ସର୍ବପ୍ରଥମେ ପ୍ରାର୍ଥୀ ଭାବେ ଚିତ୍ତରଞ୍ଜନ ରାଉତ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ବ୍ୟକ୍ତି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ, ସେତେବେଳେ ପଞ୍ଚାୟତରୁ ଶୁଣିବାକୁ ମିଳିଥିଲା କି ଜଣେ ଯୁବ ଇଞ୍ଜିନିୟର, ସେ ଚାହିଁଲେ ବି ଚାକିରି କରି ମୋଟା ଅଙ୍କର ରୋଜଗାର କରିପାରିଥାନ୍ତେ, କିନ୍ତୁ ସେ ଆଜି ଜନତାଙ୍କ ସେବା ପାଇଁ ନିଜକୁ ରାଜନୀତିରେ ଉପସ୍ଥାପିତ କରିଛନ୍ତି। ସେ ଆଗାମୀ ନିର୍ବାଚନରେ ଯଦି ଜିତିପାରନ୍ତି, ତାହେଲେ ମାଛଗାଁ ପଞ୍ଚାୟତ ବିକାଶ ବହୁ ଆଗକୁ ଯାଇପାରିବ ବୋଲି ଆଲୋଚନା ହେଉଛି।
ଆଜି ଆମେ ଯେଉଁ ସମାଜରେ ବାସ କରୁଛୁ, ସେ ସମାଜର କ୍ଷତିଗ୍ରସ୍ତ କେମିତି ହେଇଛି ନା, ଇଷ୍ଟ ନାହିଁ ନେତା ଯେଇ, ଜମେର ଦଲାଲ କିନ୍ତୁ ସେଇ। ଆଜି ସମସ୍ତେ ଯେଉଁମାନେ ଇଷ୍ଟ ନାହିଁ ହେଇଛନ୍ତି ନେତା, ଆଉ ସେ ନେତା କ'ଣ କରିଛନ୍ତି? ସମାଜକୁ ଦଲାଲ ସାଜିଛନ୍ତି। ଯମଗତିରେ ଲୋକମାନେ, ଆମର ମଣିଷ ଯୁବପିଢ଼ିମାନେ, ଆଜି ଆମର ମଣିଷମାନେ କେମିତି ଯମଗତିରେ କେତେ ଜଲ୍ଦି ପହଞ୍ଚିବା ପାଇଁ ବ୍ୟବସ୍ଥା ହେଇଛି।
ତେଣୁ ଆଜି ଆମ ପଞ୍ଚାୟତ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି ଗୋଟେ ଯୁବ ଇଞ୍ଜିନିୟରକୁ ବର୍ତ୍ତମାନ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଦେଖିବା ପାଇଁ। ତେଣୁ କରିକିରି ଆମେମାନେ ଆଜି ସେ ସରପଞ୍ଚ ପ୍ରାର୍ଥୀ ଇଏ ଆସିଲେ କିଛି ବିକାଶମୂଳକ କାମ କରିବ ବୋଲି ସେ ଡାଇରେକ୍ଟ ମାନସିକତା କରିକିରି ଆସିଛି। କ'ଣ ବିକାଶ? ଚିତ୍ତରଞ୍ଜନ ରାଉତ, ଏ ଚିତ୍ତରଞ୍ଜନ ରାଉତ ଇଏ କିଛି କାମ କରିବ। କ'ଣ କାମ କରିବ ନା, ଯେଉଁ ସରପଞ୍ଚ 14ଟା ଡିପାର୍ଟମେଣ୍ଟ ମାଧ୍ୟମରେ କାମ ଆସୁଛି। ଆଜିକାଲି ନିର୍ବାଚନ କମିଶନର ଯେଉଁ କହିଲା ଶିକ୍ଷାଗତ ଯୋଗ୍ୟତା ଥିବା ସରପଞ୍ଚକୁ ଆଗ ଅଗ୍ରାଧିକାର ଦିଆଯାଉ, ଆଫିଡେଭିଟ୍ କରି ଦିଆଯାଉ। ତେଣୁ କରିକିରି ଆମେ ଗୋଟେ ଭଲ ଶିକ୍ଷିତ ଯୁବବର୍ଗ ପାଇଥିବାରୁ ଆଜି ଆମେ ପଞ୍ଚାୟତରେ ଆଜି ଖୁସି।
ମୋର ପ୍ରଥମ ଲକ୍ଷ୍ୟ ରହିବ କେମିତି ଆମ ଶିକ୍ଷାରେ ଉନ୍ନତି ଆଣିବି ମାଛଗାଁ ପଞ୍ଚାୟତ ପାଇଁ ଏବଂ ନିଶା ଦୂରୀକରଣ କରିବି, ମୋର ପ୍ରଥମ ଲକ୍ଷ୍ୟ ରହିବ। ଆଉ ବର୍ତ୍ତମାନ ଯେଉଁ ସମାଜରେ ଆଜି ଦେଖନ୍ତୁ, ଆମ ମାଛଗାଁ ପଞ୍ଚାୟତର ବେକାରୀ ସମସ୍ୟା ବହୁତ ବଢ଼ି ଚାଲିଛି। ଆମ ପାଖରେ ଏଠି ଗୋଟେ ଆଇଓସିଏଲ୍ ଅଛି, କିନ୍ତୁ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଚାକିରି ନାହିଁ। ଲୋକ ଦୂରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ମୁଁ ଚାହୁଁଛି କେମିତି ଆମର ଏଇ ପାଖରେ ପିଲାମାନଙ୍କୁ କେମିତି ନିୟୋଜିତ ହେବେ, ସେ ବିଷୟରେ ମୁଁ ତାଙ୍କୁ ନେଇକି ସେ ଜାଗାରେ ପହଞ୍ଚାଇବାକୁ ଚାହୁଁଛି।
ବିଶେଷ କରି ଯୁବପିଢ଼ି ଆଉ ମାଆମାନଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମା' ମାନେ ଆଜି ଦିନରେ ବାଟରେ ଯିବାକୁ ତାଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ରାତି ତ ଛାଡ଼ନ୍ତୁ, ଦିନରେ ଯିବା ପାଇଁ ବି ସେ ସୁରକ୍ଷିତ ନୁହନ୍ତି।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।